ନିଟ୍ ପରୀକ୍ଷା ପାଇଁ ନୂଆ ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ତେବେ 21 ଜୁନରେ ହେବ ନିଟ୍ ପରୀକ୍ଷା। ମେ 3ରେ ହୋଇଥିଲା ପରୀକ୍ଷା, 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହାରି ଭିତରେ 21 ଜୁନରୁ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇଏ ତାରିଖ ଘୋଷଣା କରାଯାଇଛି। ମେ 3 ତାରିଖରେ ପରୀକ୍ଷା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଆଉ ଏବେ 21 ଜୁନ୍ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି।
ମନୋଜ, ଦେଖିବେ, ଜୁନ 21 ତାରିଖ ପରବର୍ତ୍ତୀ ତାରିଖ ଘୋଷଣା ହେଇଛି ଏବଂ ସାନି ପରୀକ୍ଷା ପାଇଁ ନିଟ୍ ୟୁଜି, ଯାହା ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେଇଥାଏ, ତାହା ଜୁନ 21 ତାରିଖରେ ହବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷା କରୁଛି। ଆପଣ ଜାଣିଛନ୍ତି, ପୂର୍ବରୁ ମେ 3 ତାରିଖରେ ଏହି ପରୀକ୍ଷା ହେଇଥିଲା, କିନ୍ତୁ ମେ 5 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ ଆସିଲା ଏବଂ ସିକର ଇନଷ୍ଟିଚ୍ୟୁଟ, ଯାହାକି ଜୟପୁର, ରାଜସ୍ଥାନ ଜୟପୁରର ସେ ଇନଷ୍ଟିଚ୍ୟୁଟର ପ୍ରଶ୍ନପତ୍ର ଭାଇରାଲ ହେବା ଜଣାପଡିବା ପରେ ପରୀକ୍ଷାକୁ ବାତିଲ କରିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସାନି ପରୀକ୍ଷା କରିବ ବୋଲି ଘୋଷଣା କରିଥିଲା। ଏବଂ ବର୍ତ୍ତମାନ ସାନି ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ 22,79,000, ପାଖାପାଖି 23 ଲକ୍ଷ ପରୀକ୍ଷାର୍ଥୀ ସାରା ଦେଶରେ ଏହି ପରୀକ୍ଷା ଦଉଛନ୍ତି ଏବଂ ଏଥିପାଇଁ ବିଭିନ୍ନ କେନ୍ଦ୍ର ହେଇଥାଏ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏକ ବୃହତ ସଂସ୍ଥା, ଯାହାକି ପରୀକ୍ଷା ପରିଚାଳନା କରିଥାଏ। ପ୍ରତ୍ୟେକ ବର୍ଷ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜିର ପରୀକ୍ଷା କରିଥାଏ ଏବଂ ନିଟ୍ ୟୁଜି ପରୀକ୍ଷା ଏମବିବିଏସ୍ ପାଠ୍ୟକ୍ରମ ପାଇଁ, ଯାହା ସରକାରୀ ଏବଂ ବେସରକାରୀ ଉଭୟ ମେଡିକାଲ କଲେଜରେ ନାଁ ଲେଖାଇବା ପାଇଁ ଏ ପରୀକ୍ଷା। ଏବଂ ଏଥିରେ ସମସ୍ତ ପରୀକ୍ଷା ପୁଣି ଥରେ ପରୀକ୍ଷାର୍ଥୀ ପୁଣି ଥରେ ପରୀକ୍ଷା ଦେବେ ଏବଂ ନିଟ୍ ୟୁଜି ପରୀକ୍ଷା ପାଇଁ ସାନି ତାରିଖ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି, ଯାହାକି ଜୁନ 21 ତାରିଖ ହଉଛି ନିଟ୍ ୟୁଜିର ପରବର୍ତ୍ତୀ ତାରିଖ, ଯୋଉ ପରୀକ୍ଷାରେ କି ସାନି ପରୀକ୍ଷା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ, ପୁଣି ଥରେ ପ୍ରଶ୍ନପତ୍ର ତିଆରି କରିବା, ପ୍ରଶ୍ନପତ୍ର ତିଆରି କରିକି ତାକୁ କଡା ସୁରକ୍ଷା ମଧ୍ୟରେ କିଭଳି ରଖିବା। ଏବଂ ଯୋଉ ଅଭିଯୋଗ ଆସିଥିଲା ଏବଂ ହାତ ଲେଖା ଭାଇରାଲ ହେଇଥିଲା, ଯୋଉଥିରେ କି ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିସାରିଲାଣି ସିବିଆଇ। ସିବିଆଇ ଏହାର ତଦନ୍ତ କରୁଛି ଏବଂ ସାନି ପରୀକ୍ଷାର ଯେତେବେଳେ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଜୁନ 21 ତାରିଖରେ ଏ ପରୀକ୍ଷା ହବ ଏବଂ 23 ଲକ୍ଷ ପରୀକ୍ଷାର୍ଥୀ ସାରା ଦେଶରେ ଏ ପରୀକ୍ଷା ଦଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ପରବର୍ତ୍ତୀ ତାରିଖ କେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରୁଛି।
ନିହାତି ଭାବରେ ବିଭୂତି, ଯଦି ଆମେ କହିପାରିବା, ଯେତେବେଳେ ଇଏ ମେ 5 ତାରିଖରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଅର୍ଥାତ୍ ଯେଉଁ ମାଫିଆମାନେ ରହିଥିଲେ ପ୍ରଶ୍ନପତ୍ରକୁ ବିକ୍ରି କରିଥିଲେ ଲକ୍ଷ ଲକ୍ଷ ଟଙ୍କାରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ନୂଆ ତାରିଖ ଅର୍ଥାତ୍ ସାନି ପରୀକ୍ଷା ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରାଯାଉଛି, ଏବେ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି, ବିଭୂତି।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବଡ ଚାପରେ ରହିଛନ୍ତି 23 ଲକ୍ଷ ପରୀକ୍ଷାର୍ଥୀ, ଯୋଉମାନେ ନିଟ୍ ୟୁଜି ପରୀକ୍ଷା ଦଉଛନ୍ତି ଏବଂ ଏମବିବିଏସ୍ ପାଠ୍ୟକ୍ରମରେ ସମସ୍ତଙ୍କର ଆଶା ରହିଥାଏ, ସିଏ ଅଭିଭାବକ ହୁଅନ୍ତୁ, ପରୀକ୍ଷାର୍ଥୀ ହୁଅନ୍ତୁ, ଯେ କିଭଳି ଆମ ପିଲାଟି ଏମବିବିଏସ୍ ପାଠ୍ୟକ୍ରମରେ ନାଁ ଲେଖେଇବ ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ପରିଶ୍ରମ କରିଥାନ୍ତି ଏବଂ ବର୍ଷ ବର୍ଷ ଧରିକି ବିଭିନ୍ନ କୋଚିଂ ସେଣ୍ଟର ଉପରେ ଡିପେଣ୍ଡ କରିଥାନ୍ତି। ଏବଂ ଏଠି ଯୋଉ ସିକର କୋଚିଂ ସେଣ୍ଟରରୁ ଏ ପ୍ରଶ୍ନପତ୍ର ଲିକ୍ ର ଭାଇରାଲର କଥା ଆସିଲା, ହାତ ଲେଖା ପ୍ରଶ୍ନପତ୍ର, ଯୋଉଥିରେ କି 100ରୁ 140 ପ୍ରଶ୍ନ ମିଶି ଯାଇଥିଲା। ମେ 3 ତାରିଖରେ ପୂର୍ବରୁ ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାକୁ ବାତିଲ କରିଦେଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଏ ପରୀକ୍ଷା ବା ସାନି ପରୀକ୍ଷା କରାଯାଉଛି। ଜୁନ 21 ତାରିଖରେ ତାରିଖ ଘୋଷଣା କରାଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏବଂ ରାଜ୍ୟର 23 ଲକ୍ଷ ପରୀକ୍ଷାର୍ଥୀ ପୁଣି ଥରେ ପରୀକ୍ଷା ଦେବେ। ଏବଂ ଆପଣ ଯଦି ଦେଖିବେ, ୟା ଭିତରେ ଗୋଟେ ବଡ ଚାପ ମଧ୍ୟ ପଡିଛି ଏବଂ ଗଣମାଧ୍ୟମ ହିସାବରେ ଆମେ ନିବେଦନ କରିବା କଥା, ପରୀକ୍ଷାର୍ଥୀ ମାନେ ଚାପରେ ରୁହନ୍ତୁ ନାହିଁ ଏବଂ ଯେହେତୁ ଗୋଟେ ବଡ ଭାଇରାଲ ହେଇଥିଲା ପ୍ରଶ୍ନପତ୍ର ତେଣୁ ସାନି ପରୀକ୍ଷା କରାଯାଉଛି, ତେଣୁ ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ନିଶ୍ଚୟ ପୁଣି ପରୀକ୍ଷା ଦେବେ, ପରୀକ୍ଷା ଦେଇକି ପାଇବେ, ତାଙ୍କର ଏମବିବିଏସ୍ ପାଠ୍ୟକ୍ରମରେ ନାଁ ଲେଖେଇ ପାରିବେ। ଏବଂ ଦେଶର ଏକ ବୃହତ ପରୀକ୍ଷା ହଉଛି ନିଟ୍ ୟୁଜି ପରୀକ୍ଷା, ଯୋଉଥିରେ 23 ଲକ୍ଷ ପ୍ରାୟ ପରୀକ୍ଷାର୍ଥୀ ଏ ପରୀକ୍ଷା ଦଉଛନ୍ତି ଦେଶରେ। ତେଣୁ ଆମେ ଆଶା କରିବା ଯେ ଏଥର ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ।
କିନ୍ତୁ ଗୋଟେ ବଡ ପ୍ରଶ୍ନ ଉଠୁଛି, ଏ ଦାୟୀ କିଏ? ଅର୍ଥାତ୍ ପ୍ରଥମେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀମାନେ, 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଅନେକ କଠିନ ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଲେ, ପରେ ପରେ ଆମେ ଦେଖିଲେ ଯେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପର ମୁହୂର୍ତ୍ତରେ ସିବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, ରାଜସ୍ଥାନର ମଧ୍ୟ ମାଫିଆମାନଙ୍କୁ ଗିରଫ କରିଛି, ଅନେକ ଅନେକ ଜାଗାରୁ ମଧ୍ୟ ଗିରଫ କରାଯାଇଛି। ତେବେ ୟା ପଛରେ ଦାୟୀ କିଏ, ତାହାକୁ ନେଇକି ମଧ୍ୟ ଏକ ପ୍ରକାର ବଡ଼ ସସ୍ପେନ୍ସରେ ଥିବେ ଛାତ୍ରଛାତ୍ରୀମାନେ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ସିବିଆଇ ଏହାର ତଦନ୍ତ କରୁଛି, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି ଏବଂ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ପ୍ରେୟାର କରାଯାଇଛି। ତେଣୁ ଆମେ ଆଶା କରିବା ଯେ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେହେତୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ପାଠ୍ୟକ୍ରମରେ ଏମବିବିଏସ୍ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ନିଟ୍ ୟୁଜି ପରୀକ୍ଷାକୁ ସ୍ଥାନୀ କରାଯାଉଛି। ଜୁନ 21 ତାରିଖ ଏ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ତେଣୁ ଯୋଉ 22,79,000 ପରୀକ୍ଷାର୍ଥୀ ସାରା ଦେଶରେ ଏହି ପରୀକ୍ଷା ଦଉଛନ୍ତି, ସେମାନଙ୍କୁ ପୁଣି ଥରେ ପରୀକ୍ଷା ହଲରେ ବସିବାକୁ ପଡିବ। ତେଣୁ ଏବେ ବି ସମୟ ଅଛି, ପରୀକ୍ଷାର୍ଥୀ ମାନେ ଯୋଉମାନେ ପାଇବାକୁ ଚାହୁଁଛନ୍ତି ଏମବିବିଏସ୍, ସେମାନେ ପରିଶ୍ରମ କରିବା କଥା ଏବଂ ସମସ୍ତେ ଭାବିବା ଦରକାର ଯେ ଇଏ ଗୋଟେ ଅପରଚୁନିଟି, ଗୋଟେ ସେକେଣ୍ଡ ଚାନ୍ସ ଆସିଛି ଭଗବାନଙ୍କ ଦୟାରୁ, ପୁଣି ଗୋଟେ ଚାନ୍ସ।
ସେକେଣ୍ଡ ଅପରଚୁନିଟି ମିଳିଛି ଏମାନଙ୍କୁ ଭଗବାନଙ୍କ ଦୟାରୁ, କିନ୍ତୁ ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ। ଏହାରି ଭିତରେ ସେମାନେ ଭାବୁଥିବେ କି ଆମେ ପ୍ରଥମ ଏକ୍ଜାମ ଦେଲୁ, ପ୍ରଶ୍ନପତ୍ର ଭାଇରାଲ ହେଇଗଲା, ସେକେଣ୍ଡ ଏକ୍ଜାମରେ ସେତିକି ସିକ୍ୟୁରିଟି ବ୍ୟବସ୍ଥା ରହିଛି ତ ପ୍ରଶ୍ନପତ୍ରକୁ ନେଇକି? ସେଇଭଳି ଭାବରେ ଡିଜିଟାଲ ଲକର ବ୍ୟବସ୍ଥାରେ ମଧ୍ୟ ଅଧିକ କଠିନ ରହିଛି କି ସଂସ୍ଥା ପକ୍ଷରୁ?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, QR code scanner, digital locker ବ୍ୟବସ୍ଥା କରାଇକି ପରୀକ୍ଷା ପ୍ରଶ୍ନପତ୍ର ଟ୍ରାନ୍ସପୋର୍ଟେସନ କରାଯାଉଛି। ତେଣୁ ଆମେ ଆଶା କରିବା ଯେ ଏଥର ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗୋଟେ ବଡ ସଂସ୍ଥା ଯେ ସାରା ଦେଶରେ ଏହି ପରୀକ୍ଷା ପରିଚାଳନା କରୁଛି ଏବଂ 22,79,000 ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ, ୟା ଭିତରେ ଅନେକ ପରୀକ୍ଷାର୍ଥୀ ମାନସିକ ଚାପରେ ସୁଇସାଇଡ ମଧ୍ୟ କରିଛନ୍ତି, କିନ୍ତୁ ସେଭଳି କରିବା ଉଚିତ ନୁହଁ। ଏବଂ ଯେହେତୁ ପୁଣି ଥରେ ପରୀକ୍ଷା କରାଯାଉଛି, ହୁଏତ ଏଇ ଯୋଉ ପରୀକ୍ଷାର୍ଥୀ ଏମାନେ ଭାବିବା ଉଚିତ ଯେ ଆମେ ପୂର୍ବଥର ପାଇନଥାନ୍ତୁ, ଯେହେତୁ ପେପର ଲିକ୍ ହେଇଥିଲା ବା ଯୋଉମାନେ ପେପର ପାଇଥିଲେ ସେମାନେ ହୁଏତ ମାର୍କ ରଖିକି ସେମାନେ ପାଇଯାଇଥାନ୍ତେ।